ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଭେଣ୍ଡିଂ ଜୋନ୍କୁ ବାଇକ୍ରେ ଆସୁଥିବା ବ୍ୟକ୍ତିଙ୍କୁ ତାଗିଦ। ଆସନ୍ତାକାଲିଠୁ ଦିଆଯିବ 18 ବର୍ଷରୁ 44 ବୟସ ବ୍ୟକ୍ତିଙ୍କୁ କୋଭିଡ ଭ୍ୟାକ୍ସିନ୍। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଗଲା ଡ୍ରାଏରନ୍। ଲକଡାଉନ ନିୟମକୁ ଉଲ୍ଲଂଘନ କରି ଚୋରା ମଦ ବିକ୍ରି ଅଭିଯୋଗରେ ଷ୍ଟେସନ ରୋଡ ବିଦେଶୀ ମଦ ଦୋକାନ ହେଲା ସିଲ୍। ଉପଜିଲ୍ଲାପାଳ ଚଢ଼ାଉ କରି ନେଲେ କାର୍ଯ୍ୟାନୁଷ୍ଠାନ। କରୋନା ନେଲା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଶିଶୁର ମୁଣ୍ଡ, ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିଲା ସୂଚନା। ଏବଂ କୋଭିଡ ପରିଚାଳନା ନେଇ ଜିଲ୍ଲାପାଳଙ୍କ ଜରୁରୀ ବୈଠକ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ।